କ'ଣ ତୁମେ ଏବେ ବି କଲେଜରେ ଅଛ ଆଉ କଲେଜରେ ରହିକି ନିଜର ଗୋଟେ ଛୋଟ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ? ତାହେଲେ ଏଇ ଭିଡ଼ିଓ ତମମାନଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ବିଜନେସ୍ ବିଷୟରେ କହିବି, ଯୋଉ ବିଜନେସକୁ ଆପଣମାନେ କଲେଜରେ ରହିକି ଷ୍ଟାର୍ଟ କରିପାରିବେ। କେବଳ କଲେଜ ଷ୍ଟୁଡେଣ୍ଟ ପାଇଁ ନୁହଁ, ଯେଉଁମାନେ କଲେଜ ପଢ଼ିବା ସାରି ବି ଦେଇଛନ୍ତି, ସେଇମାନେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। କେବଳ ଆପଣମାନଙ୍କୁ ମୋ ଷ୍ଟ୍ରାଟେଜି ଆଉ ପ୍ଲାନ୍ ଫଲୋ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଅଭିଷେକ ମଣ୍ଡଳ, ଓଡ଼ିଆ ବିଜନେସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ପ୍ରଥମ ବିଜନେସଟି ହେଉଛି ଇଭେଣ୍ଟ ମ୍ୟାନେଜମେଣ୍ଟ। ଏବେ ଇଭେଣ୍ଟ ମ୍ୟାନେଜମେଣ୍ଟ ଶୁଣିକି ଆପଣଙ୍କ ମୁଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ କି ଆକୁ କେମିତି ଷ୍ଟାର୍ଟ କରିବା। ବହୁତ ସିମ୍ପଲ। ଆପଣଙ୍କ ମୁଣ୍ଡରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ କି ଇଭେଣ୍ଟ କରିବା ପାଇଁ ହେଲେ ବହୁତ ସାରା ପଇସା ଖର୍ଚ୍ଚ ହୁଏ, ବହୁତ ସାରା ସେଟଅପ୍ ବନାଇବା ପାଇଁ ପଡ଼େ ଫାଷ୍ଟ। କିନ୍ତୁ ନୁହଁ। ଯଦି ଆପଣମାନେ କଲେଜରେ ଅଛନ୍ତି, ତେବେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ତ ବହୁତ ସାରା ଇଭେଣ୍ଟ କରିଥିବେ, ଯେମିତି ଆନୁଆଲ ଫଙ୍କସନ୍, ସରସ୍ୱତୀ ପୂଜା, ଗଣେଶ ପୂଜା, ବହୁତ ସାରା ଡେକୋରେସନ୍ କରିଥିବେ। ତ ଡେକୋରେସନର ତ ନଲେଜ ତୁମ ପାଖରେ ଥିବ। ଫାଷ୍ଟ ଟାଇମ୍ କ'ଣ କରିବେ? ଫାଷ୍ଟ ଟାଇମ୍ ମୁଣ୍ଡରେ ଚିନ୍ତା ଆସୁଛି କି? ଚିନ୍ତା କରନ୍ତୁନି। ସରପ୍ରାଇଜ ବର୍ଥଡେ ପାର୍ଟି ପ୍ଲାନ୍ କରନ୍ତୁ। କାହାଠୁ ଷ୍ଟାର୍ଟ କରିବେ? ନିଜ ସାଙ୍ଗଠୁ ହିଁ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି? ନିଜ ସାଙ୍ଗର ବର୍ଥଡେ ପାର୍ଟି ଫାଷ୍ଟ ପ୍ଲାନ୍ କରନ୍ତୁ ଆଉ ତାକୁ ସେଇ ତାର ଯୋଉ ହାପି ମୋମେଣ୍ଟକୁ ନିଜ ଫୋନ୍ ମାଧ୍ୟମରେ ରେକର୍ଡ କରନ୍ତୁ। ତାପରେ କ'ଣ କରିବେ? ଆପଣମାନେ ତ ବହୁତ ହି ଚାଲାକ, ଜାଣିସାରିଲେଣି। ତାକୁ ଭଲସେ ମ୍ୟୁଜିକ୍ ଆଉ ସଙ୍ଗ ଲଗେଇକି ଏଡିଟ୍ କରନ୍ତୁ। ଏଡିଟ୍ କରିକି ନିଜର ଯୋଉ କଲେଜର ଯୋଉ ଗ୍ରୁପ୍ ଅଛି, ସାଙ୍ଗମାନଙ୍କ ଗ୍ରୁପ୍ ଅଛି, ସେଇଥିରେ ପୁରା ତାକୁ ସେୟାର କରନ୍ତୁ, ଦବେଇକି ସେୟାର କରନ୍ତୁ। ସେୟାର କଲା ପରେ ସବୁ ସାଙ୍ଗ ବି ଜାଣିବେ, କଲେଜ ସାରା ଜାଣିବେ ଆପଣଙ୍କ ବିଷୟରେ କି ଆପଣ ଏମିତି ବର୍ଥଡେ ପାର୍ଟି ଅର୍ଗାନାଇଜ କରନ୍ତି। ତଳେ ନିଜର କଣ୍ଟାକ୍ଟ ନମ୍ବର ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ସେଇ କଣ୍ଟାକ୍ଟ ନମ୍ବର ହିଁ ତ କଲ୍ କରିକି ଆପଣଙ୍କୁ ସେମାନେ ବିଜନେସ୍ ବୁକ୍ କରିବେ ଆଉ ନେକ୍ସଟ ଟାଇମ୍ ଆପଣଙ୍କଠୁ ହିଁ ବୁକିଂ ନେବେ ସରପ୍ରାଇଜ ବର୍ଥଡେ ପାର୍ଟି ପାଇଁ। ତ ଇଭେଣ୍ଟ ମ୍ୟାନେଜମେଣ୍ଟ ଷ୍ଟାର୍ଟ ହେଇଗଲା ନା? କଲେଜରେ ରହିକି ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟ ଏମିତି ହିଁ ଷ୍ଟାର୍ଟ କରିବେ। ଆଉ ଯେମିତି ଧୀରେ ଧୀରେ ବିଜନେସ୍ ବଢ଼ିବ, ସେମିତି ନିଜର ସୋସିଆଲ ମିଡ଼ିଆ ପେଜ୍, ୱେବସାଇଟ୍ ବଗେରା କରନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରନ୍ତୁ, ଲୋକମାନେ ଜାଣିବେ, ଆପଣଙ୍କୁ ଇନଭାଇଟ୍ କରିବେ। ଧୀରେ ଧୀରେ ଯେମିତି ପଇସା ଆସିବ, ବିଜନେସ୍ ସେମିତି ଗ୍ରୋ କରିବା ଷ୍ଟାର୍ଟ କରିବେ। ଚାଲନ୍ତୁ, ଏବେ ଯିବା ସେକେଣ୍ଡ ବିଜନେସ୍ ଆଇଡ଼ିଆକୁ। ଯଦି ଆପଣମାନେ ପାଠ ପଢ଼ାରେ ବହୁତ ହି ଭଲ, କୋଉ ବି ସବଜେକ୍ଟରେ ଭଲ, ତେବେ ନିଜର ଆସାଇନମେଣ୍ଟସ୍, ନୋଟ୍ ସହ ସହ ଡାଉଟ୍ କ୍ଲିୟର କରିବା ଅନଲାଇନରେ ଷ୍ଟାର୍ଟ କରିଦିଅ। କେମିତି? ତମେମାନେ ତ ଶୁଣିଥିବ, କଲେଜରେ ନୋଟ୍ସର ବହୁତ ଭ୍ୟାଲୁ ଥାଏ, ପିଲାମାନେ ନୋଟ୍ସ ପାଇଁ ପାଗଳ ହୁଅନ୍ତି। ତ ସେ ନୋଟ୍ସ ସହ ସହ ଆସାଇନମେଣ୍ଟ ବି ତମେ ଦିଅ। ଯେମିତିକି ଫାଇନାଲ ପ୍ରୋଜେକ୍ଟ ବଗେରା ବି ବହୁତ ଡିମାଣ୍ଡ ଥାଏ। ପିଲାମାନେ ଇଭେନ୍ 5-10 ହଜାର ଟଙ୍କା ଖର୍ଚ୍ଚ କରିକି ଫାଇନାଲ ପ୍ରୋଜେକ୍ଟ ବନାନ୍ତି କଲେଜରେ, ରାଇଟ୍? ତ ସେୟା ବହୁତ ପିଲା ବିଜନେସ୍ କରନ୍ତି କି ଆସାଇନମେଣ୍ଟ କରିଦିଅନ୍ତି କାହାର କିମ୍ବା କାହାର ନୋଟ୍ସ ବନେଇକି ଦିଅନ୍ତି ଆଉ ତା ପାଇଁ କିଛି ପଇସା ଚାର୍ଜ କରନ୍ତି। ଓଡ଼ିଶାରେ କରନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ବାହାର ୟୁନିଭର୍ସିଟି ତ ବହୁତ ସାରା ହୁଏ। ମୋ ୟୁନିଭର୍ସିଟିରେ ବି ହଉଥିଲା। ତ ଆପଣମାନେ ଏଇଠି କ'ଣ ଏଡ୍ କରିପାରିବେ? ନୋଟ୍ ସହ ସହ ତା ସହ ଆସାଇନମେଣ୍ଟ ଆଉ doubt clearing, online doubt clearing। କାହାକୁ କରିବା ଦରକାର ନାହିଁ, ନିଜ କଲେଜ ଷ୍ଟୁଡେଣ୍ଟକୁ ହିଁ କରନ୍ତୁ। ଆଉ ଯୋଉଥିରେ ଆପଣ ଏକ୍ସପର୍ଟ, ଭାବି ନିଅନ୍ତୁ ଆପଣ ମ୍ୟାଥ୍ସ ଆପଣଙ୍କର ଭଲ ହୁଏ କିମ୍ବା ଆପଣଙ୍କର ସାଇନ୍ସ ଭଲ ହୁଏ, କୋଉ ବି ସବଜେକ୍ଟରେ ତ ଆପଣ ଗୋଟେ ଭଲ ଥିବେ ନା? ତ ଯଦି ଆପଣ ସେଇ ସବଜେକ୍ଟରେ ମାହିର, ତାହେଲେ ଆପଣ ଗୋଟେ କ'ଣ କରନ୍ତୁ, କିଛି କରିବାର ନାହିଁ, କ୍ୟାନଭାକୁ ଯାଆନ୍ତୁ, ସିମ୍ପଲ ଗୋଟେ ଫ୍ଲାୟର ଡିଜାଇନ କରନ୍ତୁ। ଫ୍ଲାୟରରେ ଏଇଆ ଲେଖିବେ କି ଆପଣ ଅନଲାଇନ୍ ନୋଟ୍, ଆସାଇନମେଣ୍ଟ ସହ ସହ ଡାଉଟ୍ କ୍ଲିୟରିଂ ବି କରନ୍ତି। ଫାର୍ଷ୍ଟରେ ଚାର୍ଜ କେତେ ରଖିବେ? ମୁଣ୍ଡରେ କ୍ୱେଶ୍ଚନ୍ ଆସୁଛି କି? ଜମାରୁ ଟେନସନ୍ ନିଅନ୍ତୁନି। ଫାର୍ଷ୍ଟରେ ଚାର୍ଜ ରଖନ୍ତୁ 199 ଆଉ ସେତିକିରେ ଆପଣ ଡାଉଟ୍ କ୍ଲିୟରିଂ ଷ୍ଟାର୍ଟ କରିଦିଅନ୍ତୁ। ଫ୍ଲାୟର ଡିଜାଇନ କଲେ, ଫ୍ଲାୟର ଡିଜାଇନ ପରେ ଆପଣ ସାଙ୍ଗକୁ କୁହନ୍ତୁ କି ଆପଣ ଏଇ ସର୍ଭିସ ପ୍ରୋଭାଇଡ କରୁଛନ୍ତି। ସିଏ କ'ଣ କରିବ? ତାକୁ କୁହନ୍ତୁ କି ପର ସେଲ୍ରେ ତୋତେ 50% ମୁଁ କମିଶନ ଦେବି। କ'ଣ ହେଲା? 199ରେ ଆପଣ ସେଲ୍ କରିବେ, 50% ତାର, ମାନେ 100 ଟଙ୍କା ତାକୁ ପଳେଇବ। ଠିକ୍ ଅଛି? ଆପଣଙ୍କ ପାଖରେ 99ରୁ 100 ରୁପିଜ୍ ରହିଲା। ତ ଇଭେନ୍ ଯଦି ଆପଣ ଏବେ ବସିଛନ୍ତି, ଘରେ ବସି ରହିଛନ୍ତି, ଆପଣଙ୍କର ଯୋଉ ଟାଇମ୍ ପାସ୍ କରିକି ଟାଇମ୍କୁ କଟେଇ ଦେଉଛନ୍ତି, ତ ସେଇ ଟାଇମ୍ରେ ଯଦି ଆପଣ 100 ରୁପିଜ୍ ବି ଅର୍ନ କରୁଛନ୍ତି ଗୋଟେ କ୍ଲାଏଣ୍ଟ ପାଖରୁ, ମାନେ ଗୋଟେ ଷ୍ଟୁଡେଣ୍ଟ ପାଖରୁ, କିଛି ଖରାପ ନୁହଁ ନା? ଏମିତି ଦିନକୁ ଚାରି ପାଞ୍ଚଟା ଯଦି ଆପଣ କରିଦେବେ କିମ୍ବା ଗ୍ରୁପରେ ଯଦି ଆପଣ ସେଇ ଜିନିଷକୁ କରିବେ, ଏକାଥରେ ପାଞ୍ଚ ଛଅ ଜଣଙ୍କର ଡାଉଟ୍ କ୍ଲିୟରିଂ କରିଦେବେ, ତ ବହୁତ ହି ବଢ଼ିଆ ଗୋଟେ ରେଭିନ୍ୟୁ ଜେନେରେଟ୍ କରିପାରିବେ ଇନିସିଆଲ ଷ୍ଟେଜରେ। ଏଇ ବିଜନେସକୁ ଆଗକୁ ବି ନେଇପାରିବେ। କେମିତି ନେଇପାରିବେ? ଯେମିତି ଧୀରେ ଧୀରେ ଆପଣଙ୍କୁ କନଫିଡେଣ୍ଟ ଆସିଲା ନା, ଆପଣ ନିଜର ୱେବସାଇଟ୍ ବନାନ୍ତୁ, ନିଜର ଫେସବୁକ୍ ପେଜ୍ ବନାନ୍ତୁ, ୟୁଟ୍ୟୁବରେ ଆସିକି ପଢ଼େଇବା ଷ୍ଟାର୍ଟ କରନ୍ତୁ। ଲୋକମାନେ ଜାଣିବେ, ଷ୍ଟୁଡେଣ୍ଟ ଆପଣଙ୍କ ସହ ଯୋଡ଼ିବେ। କୋଉ ବି ସବଜେକ୍ଟରେ ଯଦି ଆପଣ ଏକ୍ସପର୍ଟ ଅଛନ୍ତି ନା, ତ ଆପଣଙ୍କ କଣ୍ଟେଣ୍ଟ ଯଦି ଲୋକଙ୍କୁ ଭଲ ଲାଗିଲା, ସେମାନେ ନିଜେ ହିଁ ତାଙ୍କ ଥ୍ରୁରୁ ଆପଣଙ୍କୁ ପେଡ୍ ସର୍ଭିସ୍ ପାଇଁ ଅଫର କରିବେ କି ଆସନ୍ତୁ, ଆମକୁ ପଢ଼ାନ୍ତୁ, ଆମେ ଏତିକି ଟଙ୍କା ଦେବୁ। ଠିକ୍ ଅଛି? ଏ ବିଜନେସକୁ ଏମିତି ଗ୍ରୋ କରିବେ। ଏବଂ କୋଉ ବି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ଟେନସନ୍ ନିଅନ୍ତୁ ନାହିଁ, ମୋ ସହ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ବିଜନେସ୍ ଷ୍ଟାର୍ଟ କରିବାରେ। ତ ଏଇ ଭିଡ଼ିଓରେ ଏତିକି। ଧନ୍ୟବାଦ, ରହୁଛି। ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ଯାଆନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ପ୍ରତି 2 ଦିନରେ ଥରେ ମୁଁ ଗୋଟେ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସେ।